Good morning. ଏବେ ଆଜି ଲାଷ୍ଟ ତିନିଟି ନମ୍ବର ରହିଛି, 12, 13, 14 କରିବା। 12 ନମ୍ବର ପ୍ରଶ୍ନ ରହିଛି ଯେ ଦର୍ଶାଅ ଯେ 1, -1 ଓ 3 ପଲିନୋମିଆଲର x cube minus 3 x square minus x plus q plus 3ର ଗୋଟିଏ ଲେଖାଏଁ ଜିରୋ ଅଟନ୍ତି। ନେବା P1 ହେଉଛି, ମାନେ ଏକ୍ସ ସ୍ଥାନରେ 1 ଲେଖିବା। ଏବେ 1ର cube minus 3 into 1ର square minus 1 plus 3 କେତେ ଆସିବ? 1ର କ୍ୟୁ 1 ମାଇନସ୍ 3 ଗୁଣ 1ର ସ୍କୋୟାର 1 ପ୍ଲସ୍ 3। 3କୁ 3 କ୍ୟାନସଲ୍ ହେଉଛି, 1କୁ ମାଇନସ୍ 1 କ୍ୟାନସଲ୍ ହେଲା, ଆସିଲା 0। ତ ଏଥିରେ ଗୋଟେ ଲେଖା 0 ହେଲା ପଲିନୋମିଆଲର। ଏହାପରେ ଅଛି ପି ମାଇନସ୍ 1। ଏକ୍ସ ସ୍ଥାନରେ ଏବେ ମାଇନସ୍ 1 ଲେଖିବା। ମାଇନସ୍ 1ର ହୋଲ୍ କ୍ୟୁ ମାଇନସ୍ 3 ଗୁଣନ ମାଇନସ୍ 1ର square minus minus 1 plus 3। Minus 1ର cube minus 1, minus 3କୁ minus 1ର square ଗୁଣିଲେ ଆସିବ ମାଇନସ୍ 3 ପ୍ଲସ୍ 1 ପ୍ଲସ୍ 3 କ୍ୟାନସଲ୍ ହେଇଗଲା, ପ୍ଲସ୍ 3 ମାଇନସ୍ 3 ପ୍ଲସ୍ 1କୁ ମାଇନସ୍ 1, ଏହା ବି 0 ଆସିଲା। ନେକ୍ସଟ ରହିଛି P3। X ସ୍ଥାନରେ 3 ନେବା। 3 କ୍ୟୁ ମାଇନସ୍ 3 ଗୁଣ 3 ସ୍କୋୟାର ମାଇନସ୍ 3 ପ୍ଲସ୍ 3 ତ ଆସୁଛି 3 ଘାତ 3 27, ମାଇନସ୍ 3 ଗୁଣ 3 ସ୍କୋୟାର ବି ମାଇନସ୍ 27, ମାଇନସ୍ 3 ପ୍ଲସ୍ 3 କ୍ୟାନସଲ୍ ହେଇଯାଉଛି, ଆନ୍ସର୍ ଆସିଲା 0। ସବୁଗୁଡ଼ିକ ଗୋଟିଏ ଲେଖାଏଁ ପଲିନୋମିଆଲର ଗୋଟିଏ ଲେଖାଏଁ 0 ଅଟନ୍ତି। ଏହାପରେ ରହିଛି 13 ନମ୍ବର। 13 ନମ୍ବର ପ୍ରଶ୍ନ ରହିଛି ଯେ ବିର କେଉଁ ମାନ ପାଇଁ x cube minus 3 x square plus b x minus 6 ପଲିନୋମିଆଲର X minus 3 ଦ୍ୱାରା ବିଭାଜ୍ୟ ହେବ? ତେବେ ଯେହେତୁ ଦେଇଛି ଏକ୍ସ ମାଇନସ୍ 3 ବିଭାଜ୍ୟ, ତେଣୁ x minus 3 equal 0 ହେବ। ତେବେ ଏକ୍ସ ଇକ୍ୱାଲ୍ ହେବ 3। ଏବେ ପି ଏକ୍ସରେ ଏକ୍ସର ଭ୍ୟାଲ୍ୟୁ 3 ପକାଇବା, କେତେ ହେବ? ଏଠି ଏକ୍ସର କ୍ୟୁ ସ୍ଥାନରେ ଲେଖାଯିବ 3 କ୍ୟୁ ମାଇନସ୍ 3 ଗୁଣନ 3 ସ୍କୋୟାର ପ୍ଲସ୍ ବି ଗୁଣନ 3 ମାଇନସ୍ 6 ଇକ୍ୱାଲ୍ ଟୁ 0। ଏବେ ସମାଧାନ କରିବା, ଏଥିରୁ ବିର ଭ୍ୟାଲ୍ୟୁ ଆସିବ। 3ର କ୍ୟୁ ହେଉଛି 27, ମାଇନସ୍ 3 ଗୁଣନ 3 ସ୍କୋୟାର 9 କଲେ ଆସିବ 27, ପ୍ଲସ୍ 3 ଗୁଣନ ବି 3 ବି ମାଇନସ୍ 6 ଇକ୍ୱାଲ୍ 0। 27 ମାଇନସ୍ 27 କ୍ୟାନସଲ୍ ହେଲା, ଆସିଲା 3 ବି ମାଇନସ୍ 6, ମାନେ 3 ବି ଇକ୍ୱାଲ୍ 6। ଯଦି ଲଘିଷ୍ଠ କରିବା, 3 1 3, 3 ଦୁଗୁଣେ 6, ତ ବିର ମୂଲ୍ୟ ଆସିଲା ଏଠାରେ 2। ଯେହେତୁ ଏକ୍ସ ମାଇନସ୍ 3 ବିଭାଜ୍ୟ ହେଲା, ତେଣୁ 0 ଲେଖାଗଲା ଏବଂ ବିର ମୂଲ୍ୟ ଆସିଲା ଏଠାରେ 2। ଲାଷ୍ଟ ନମ୍ବର ରହିଛି, ଯଦି x square minus b x plus c equal x plus p ଗୁଣନ ଏକ୍ସ ମାଇନସ୍ କ୍ୟୁ ହୁଏ, ତେବେ x square minus b x y plus c y ସ୍କୋୟାରର ଉତ୍ପାଦକ ନିର୍ଣ୍ଣୟ କର। ଲେଖିବା ଯେ x square minus b x plus c equal x plus p ଗୁଣନ ଏକ୍ସ ମାଇନସ୍ କ୍ୟୁ ହେଉଛି। ଏବେ ଏହାର ଗୁଣିବା ଏ ଦୁଇଟିକୁ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ପି କ୍ୟୁରେ ଗୁଣିଲେ ମାଇନସ୍ ଏକ୍ସ କ୍ୟୁ, ପିକୁ ଏକ୍ସରେ ଗୁଣିଲେ ପି ଏକ୍ସ, ପିକୁ ମାଇନସ୍ କ୍ୟୁରେ ଗୁଣିଲେ p minus p q equal to x common କାଢ଼ିବ, x square minus x common ବାହାରିଲେ q minus p minus p q ଆସିଲା। ବି ଇକ୍ୱାଲ୍ ଟୁ ଏଠି ଆସିଲା ଏ ବି ଆସିବ, ସରି, ବି ଏବଂ ସି। ବି ଆସିଲା କ୍ୟୁ ମାଇନସ୍ ପି ଏବଂ ସି ଆସିଲା ମାଇନସ୍ ପି କ୍ୟୁ। ଦେଖିବା p x y equal to x square minus b x y plus c y square ଲେଖା ହେଇଛି ପ୍ରଶ୍ନରେ। ଲେଖିବା x square minus b x y plus c y square। ତେବେ ବି ସ୍ଥାନରେ କ୍ୟୁ ମାଇନସ୍ ପି ଲେଖିବା ଯେ x square minus q minus p x y plus c ସ୍ଥାନରେ minus p q y square। ଏବେ ଗୁଣନ କରିବା, x square minus q minus q x y minus minus p x y minus p q y square। ଏବେ ଏକ୍ସ କମନ୍ କାଢ଼ିବା ପ୍ରଥମ ପଦରୁ, ଆସିବ ଏକ୍ସ ଗୁଣନ x minus q y plus p y common ବାହାରିବ, ପି ୱାଇ ଗୁଣନ ଏକ୍ସ ମାଇନସ୍ କ୍ୟୁ ୱାଇ। ତେବେ ଦୁଇଟି ପଦ ଆସିଲା, ମାନେ ଦୁଇଟି ଉତ୍ପାଦକ ଆସିଲା, ଏକ୍ସ ପ୍ଲସ୍ ପି ୱାଇ ଗୁଣନ ଏକ୍ସ ମାଇନସ୍ କ୍ୟୁ ୱାଇ।
ଏଠାରେ ଅନୁଶୀଳନୀ 3ର ବି ସରିଲା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅନୁଶୀଳନୀ 3ର ସି ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଅନୁଶୀଳନୀ, ପ୍ରାକ୍ଟିସ୍ ପେପର୍ ଏବଂ ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ ଅନ୍ୟ ବିଷୟଗୁଡ଼ିକ ଲିଙ୍କ୍ ତ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।